କରୋନା ସଙ୍କଟରୁ ଅର୍ଥନୀତିକୁ ଉଦ୍ଧାର କରିବାକୁ ଆରବିଆଇର ଉଦ୍ୟମ। କମିଛି ରେପୋ ରେଟ୍। ଋଣ କ୍ଷେତ୍ରରେ ସରଳୀକରଣ ବ୍ୟବସ୍ଥା, ବ୍ୟାଙ୍କମାନଙ୍କ ସହ ସମନ୍ୱୟରେ ଅର୍ଥନୀତିର ସନ୍ତୁଳନ। ପ୍ରେସମିଟ୍ରେ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର। ମହାନଦୀ ଜଳ ବିବାଦରେ ହୋଇପାରିଲା ନାହିଁ ସହମତି। ଓଡ଼ିଶା ଛତିଶଗଡ଼ ମିଳିତ ବୈଠକ ଫେଲ୍। ଆଜି ଟ୍ରିବ୍ୟୁନାଲରେ ଶୁଣାଣି ଜାରି। ଉଭୟ ରାଜ୍ୟ ପକ୍ଷରୁ ଇସ୍ୟୁ ଫ୍ରେମ୍ ପାଇଁ ଜୋର। ଥମୁନି କରୋନା ଆତଙ୍କ। ଆଜି ପୁଣି 570 କରୋନା ଆକ୍ରାନ୍ତ ଚିହ୍ନଟ, 5 ମୃତ। ମୋଟ ସଂଖ୍ୟା 12,500 ଟପିଲା। ସେପଟେ ଦେଶରେ 24 ଘଣ୍ଟାରେ 27,114 ନୂଆ ମାମଲା, 519 ମୃତ। ମୋଟ ଆକ୍ରାନ୍ତ ସଂଖ୍ୟା 8 ଲକ୍ଷ ପାର। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ଆଜି ତାଙ୍କର କଲ୍ ଡିଟେଲ ଯାଞ୍ଚ କଲା ଜିଆରପି। ଖୁବ୍ ଶୀଘ୍ର ଥାନାରେ ହାଜର ହେବେ ପପୁ ଓ ବିକାଶ। ସେବାଶ୍ରମର ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଆରମ୍ଭ। ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ନୂଆ ଖୁଲାସା। ନିଜ ବଡ଼ ଭଉଣୀ ସରସ୍ୱତୀଙ୍କୁ ଟାଣିଲେ ବିବାଦ ଘେରକୁ। ସରସ୍ୱତୀଙ୍କ ବିରୋଧରେ ଲଗାଇଲେ ସମଲିଙ୍ଗୀ ସମ୍ପର୍କର ଆରୋପ। କରଞ୍ଜିଆରେ ଉତ୍ପାତ କରୁଛନ୍ତି ଝାଡ଼ଖଣ୍ଡୀ ହାତୀ। ଭାଙ୍ଗୁଛନ୍ତି ଘରଦ୍ୱାର, ନଷ୍ଟ କରୁଛନ୍ତି ଫସଲ। ଆତଙ୍କିତ ସ୍ଥାନୀୟ ଲୋକ। ହାତୀ ଘଉଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। ସାପ୍ତାହିକ ସଟ୍ଡାଉନରୁ ଡେ 1, 16ରୁ ଅଧିକ ଜିଲ୍ଲାରେ କଟକଣା ଜାରି। କଟକ ସହରରେ ସିଏମସିର ନୂଆ ଗାଇଡଲାଇନ୍। ଜିଲ୍ଲା ବାହାରୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍। ସେପଟେ ଗଞ୍ଜାମ ଆଉ ଯାଜପୁରବାସୀଙ୍କୁ ଅନୁଗୁଳ ମନା।